କୋରାପୁଟରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ରେଳ ଚଳାଚଳ ବାଧାପ୍ରାପ୍ତ। ଟ୍ରେନ୍ ଲାଇନ୍ ଉପରେ ପଥର ପଡ଼ିବା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ରାଉଳି ଓ ଲିଲିଗୁମା ରେଳ ଷ୍ଟେସନ ମଧ୍ୟରେ ରେଳପଥ ଉପରେ ମାଟି ଅତଡ଼ା ଧସି ଯାଇଛି। ଏଥିସହିତ ରେଳ ଧାରଣାରେ ବର୍ଷା ପାଣି ମଧ୍ୟ ପ୍ରବାହିତ ହେଉଛି। ବର୍ଷା ଅଧିକ ହେବା ପରେ ପାହାଡ଼ରୁ ବଡ଼ ବଡ଼ ପଥର ସହ ବର୍ଷା ପାଣି ଧାରଣାରେ ପ୍ରବାହିତ ହେଉଛି। ଏଥିପାଇଁ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଓ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି।
अरे, डेटोनेटर लगाना।
ହୃଷିକେଶ ମିଶ୍ର ଆମ ଜୟପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ହୃଷିକେଶ, କ'ଣ ସୂଚନା ରହୁଛି? ରେଳ ଲାଇନରେ ବର୍ତ୍ତମାନ ପାଣି ଚାଲୁଛି, ମାଟି ଅତଡ଼ା ଖସିଛି, ପଥର ପଡ଼ିଛି, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ହଁ ଶକ୍ତି, ଦେଖନ୍ତୁ, ଗତ 4 ଦିନ ଧରି ଲଗାଣ ବର୍ଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହଉଛି, ଯୋଉ ଫଳରେ ବିଭିନ୍ନ ଜାଗାରେ ପାଣି ଜମିଛି। ବିଶେଷ କରି କହିପାରିବା ଯେ ଯୋଉ ରେଳ ଧାରଣା ଅଛି, ରେଳ ଧାରଣାରେ ଯୋଉ ଲଗାଣ ବର୍ଷା ଯୋଗୁଁ ପାହାଡରୁ ବଡ ବଡ ପଥର ଏବଂ କିଛି ଗଛ ସହିତ ଧାରଣାରେ ପଡିଛି। ତା ସହିତ ଧାରଣାରେ ପାଣି ମଧ୍ୟ ପ୍ରବାହିତ ହଉଛି, ଯାହା ଫଳରେ ଯୋଉ ବିଶାଖାପାଟଣା ଠୁ କୋରାପୁଟ ଡିଏମୟୁ ଟ୍ରେନ ଆଉ କୋରାପୁଟ ଟୁ ବିଶାଖାପାଟଣା ଏବଂ ଜଗଦଲପୁର ଟ୍ରେନକୁ ଅଟକି ରହିଛି ବା ଗତିପଥ ବଦଳା ଯିବାର ଚିନ୍ତା କରାଯାଉଛି ରେଳ ବିଭାଗ ପକ୍ଷରୁ ଏବଂ କିଛି ଟ୍ରେନକୁ ବାତିଲ ମଧ୍ୟ କରାଯାଇଛି। ଯେହେତୁ ଯୋଉ ବର୍ଷା ଲାଗି ରହିଛି, ବିଶେଷ କରି ଆମେ ରାଉଳି ଆଉ ଲିଲିଗୁମା ଅଞ୍ଚଳରେ ଏପରି ଘଟଣା ଘଟିଛି, ଯାହାଫଳରେ ରେଳ ଚଳାଚଳ ସ୍ୱାଭାବିକ ହେଇପାରୁନି। ଏଥିପାଇଁ ରେଳ ବିଭାଗର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପହଞ୍ଚିକିରି ସେଇଗୁଡ଼ିକୁ କେମିତି ସଜାଡି ଯିବ, ତା ପାଇଁ ଉଦ୍ୟମ ଜାରି ରହିଛି ଏବଂ ରେଳ ବିଭାଗ ମଧ୍ୟ ଏଥିପାଇଁ କେମିତି ଯୋଉ ଅଟକିଥିବା ଟ୍ରେନ ଗୁଡ଼ିକୁ ବା ଗତିପଥ କେମିତି ବଦଳିକି ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବ, ସେଥିପାଇଁ ଚେଷ୍ଟା କରୁଛି। ଏହାରି ଭିତରେ ଯୋଉ ଅବିଶ୍ରାନ୍ତ ବର୍ଷା ଚାଲିଛି, ଖାଲି କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ାର ଯୋଉ ଦୁର୍ଗମ ଅଞ୍ଚଳ ଗୁଡ଼ିକ ଅଛି, ରେଳ ଧାରଣା ଦେଇ ଯାଉଥିବା ରାସ୍ତା ଗୁଡ଼ିକରେ ଏବଂ ପାହାଡରୁ ବଡ ବଡ ପଥର ଖସୁଛି। ଯେହେତୁ ବର୍ଷା 4 ଦିନ ଧରି ଲାଗି ରହିଛି, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରବଳ ବର୍ଷା କୋରାପୁଟରେ। ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଲାଇନ୍ ଉପରେ ପଥର ପଡ଼ିବା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ରାଉଳି ଓ ଲିଲିଗୁମା ରେଳ ଷ୍ଟେସନ ମଧ୍ୟରେ ରେଳପଥ ଉପରେ ମାଟି ଅତଡ଼ା ଧସିଛି। ଏଥିସହ ରେଳ ଧାରଣାରେ ବର୍ଷା ପାଣି ମଧ୍ୟ ପ୍ରବାହିତ ହେଉଛି। ବର୍ଷା ଅଧିକ ହେବା ପରେ ପାହାଡ଼ରୁ ବଡ଼ ବଡ଼ ପଥର ମଧ୍ୟ ଖସି ଧାରଣାରେ ପଡ଼ିଛି, ଯାହାଫଳରେ କି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି।